ଦେଶରେ ସଡ଼କ ଦୁର୍ଘଟଣା କମାଇବାକୁ ଦୃଷ୍ଟିରେ ରଖି ସରକାର ନୂଆ ମୋଟରଯାନ ଆଇନ ପ୍ରଣୟନ କରିଛନ୍ତି। ଏହି ଆଇନକୁ ମାନିବା ସହିତ ନିଜକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ଯୁବକ ସଂଗଠନ। ଗଞ୍ଜାମ ଭଞ୍ଜନଗରରେ ଭାରତ ମାନବାଧିକାର ନ୍ୟାୟ ପରିଷଦ ଓଗା ଟ୍ରଷ୍ଟ ତରଫରୁ ପରିବହନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଆରଟିଓ ଶୁଭେନ୍ଦୁ ରଞ୍ଜନ ରାୟ, ଥାନା ଅଧିକାରୀ ସୁଜିତ କୁମାର ସାହୁ ଯୋଗଦେଇ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ଦେଇ ଶୁଭେଚ୍ଛା ଜଣାଇଥିଲେ। ଯେଉଁମାନେ ମୋଟରଯାନ ଆଇନ ଉଲ୍ଲଂଘନ କରୁଥିଲେ, ସେମାନଙ୍କୁ ସଂକଳ୍ପ ପତ୍ର ମାଧ୍ୟମରେ ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧିବା ପାଇଁ ସଚେତନତା କରାଉଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ଭାବେ ଶ୍ରୀଯୁକ୍ତ ଦୁର୍ଗାମାଧବ ଆଚାରୀ କାର୍ଯ୍ୟକ୍ରମଟିକୁ ସଠିକ୍ ରୂପେ ପରିଚାଳିତ କରିଥିଲେ। Bureau report, Priya news.
ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଛି ଭଞ୍ଜନଗରରେ। ତାର ସମସ୍ତ ସଦସ୍ୟ ସଦସ୍ୟା ଭଞ୍ଜନଗରବାସୀଙ୍କୁ ବିଶେଷ ଭାବରେ ସଚେତନ କରିବାର ଭାର ନେଇଛନ୍ତି। ଯେଉଁ ଭଦ୍ରବ୍ୟକ୍ତିମାନେ ହେଲମେଟ୍ ପିନ୍ଧି ଦୁଇ ଚକିଆ ଯାନ ଆସୁଛନ୍ତି, ସେମାନଙ୍କୁ ଫୁଲତୋଡ଼ା ଏବଂ ଚକୋଲେଟ୍ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ଯେଉଁ କାର୍ ଚାଳକମାନେ, ବସ୍ ଚାଳକମାନେ ସିଟ୍ ବେଲ୍ଟ ପିନ୍ଧି ସୁରକ୍ଷା ଆଇନ ମାନିକି ଆସୁଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି। ତା ସହିତ ଯେଉଁ ନୂତନ ମୋଟରଯାନ ଆଇନ ହେଲା, ସେ ସମ୍ବନ୍ଧରେ ଗୋଟେ ସଚେତନା ଲିଫଲେଟ୍ ବଣ୍ଟାଯାଉଛି। ଆଉ ଗୋଟିଏ ଶପଥ ପାଠ କରାଯାଉଛି ଯେ ଆମେ ଯେତେବେଳେ ଗାଡ଼ି ଚଲେଇବୁ, ସୁରକ୍ଷା ନିୟମ ମାନିବୁ। ଶପଥ ପାଠରେ ବି ଦସ୍ତଖତ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଯାଉଛି। ଏଇଭଳି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ଏହି ଅନୁଷ୍ଠାନକୁ ସାଧୁବାଦ ଜଣାଉଛି।
ନମସ୍କାର, ଭଞ୍ଜନଗରବାସୀଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ମୋର ପରିଚୟ ହେଉଛି ଭାରତୀୟ ମାନବାଧିକାର ନ୍ୟାୟ ସୁରକ୍ଷା ପରିଷଦ ଗଞ୍ଜାମ ଶାଖାର ସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି Human Rights Council of India ଓ ଓଗା ଟ୍ରଷ୍ଟ ମିଳିତ ସହଯୋଗରେ ଗୋଟେ
ଜନସଚେତନ
ପରିବହନ ସଚେତନ କାର୍ଯ୍ୟକ୍ରମ ଗୋଟେ କରାଯାଇଛି, ଯେଉଁମାନଙ୍କ ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ଯେଉଁମାନେ ସତର୍କ ଅବଲମ୍ବନ କରୁଛନ୍ତି, ତାକୁ ଗୋଟେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ସତର୍କ ଅବଲମ୍ବନ କରାଯାଉଛି ଓ ଗୋଟେ ସଂକଳ୍ପ ପତ୍ରରେ ସ୍ୱାକ୍ଷର କରାଯାଉଛି। ଆଉ କିଛି ସଚେତନ ବାର୍ତ୍ତା ଦିଆଯାଉଛି ସେମାନଙ୍କର, ଯେଉଁମାନେ ପଲ୍ୟୁସନ୍ କ'ଣ, ଇନ୍ସୁରାନ୍ସ କ'ଣ, ହେଲମେଟ୍ ପିନ୍ଧିବା ଦ୍ୱାରା ପରିବାର ସୁରକ୍ଷା ଦେବା ସହିତ ନିଜର ସୁରକ୍ଷା କରିବା ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ।
ଦେଶ ରୂପେ ପରିଗଣିତ କର୍ତ୍ତବ୍ୟ ବୋଲି ମୁଁ ଭାବେ।